ପାରିବିନି। ମୁଁ ପରା ତୁମ ସାଥିରେ ଅଛି daddy. ଚାଲ, ମୁଁ ତମକୁ ଏଇ ଗଛ ମୂଳେ ନେଇ ଶୁଆଇ ଦେଇ ଆସିବି। ଚାଲ daddy. କଣ କରିବି ମୁଁ, କଣ କରିବି? ଚାକିରି ଖଣ୍ଡିଏ ମିଳୁନି, ଆଉ ସମସ୍ତେ ସେ ବାଗୁଣୀ ମର୍ଦ୍ଦରାଜ ମାଗୁଣୀ ମର୍ଦ୍ଦରାଜ ଡରରେ ମତେ ଚାକିରି ରଖିବାକୁ ମନା କରିଦେଉଛନ୍ତି। ଗଛ ମୂଳେ ବାପାକୁ ଶୁଆଇ ଦେଇ ଆସିଛି, medicine ବି ଟିକେ ଦେଇପାରୁନି। କଣ କରିବି ମୁଁ, କଣ କରିବି?
ଭିକ ମାଗିବୁ? ଏ ବଡ଼ଦାଣ୍ଡରେ ଭିକ ମାଗିବୁ?
ନାଇଁ ବାବା,
ତା ନହେଲେ ଭୋକ ଉପାସରେ ତୁ ବି ମରିବୁ, ଆଉ ତୋ ଏ ବୁଢା ବାପା ବା ଔଷଧ ଟିକେ ପାଇଁ ଛଟପଟା ହେଇ ମରିଯିବ।
ନାଇଁ ବାବା, ନାଇଁ। ମୁଁ ମୋ ବାପାଙ୍କର କିଛି ହେବାକୁ ଦେବିନି ବାବା, ମୁଁ ତାଙ୍କୁ ନିଶ୍ଚୟ ବଞ୍ଚେଇ ରଖିବି।
ଭିକ ମାଗିବା ଶେଷ ରାସ୍ତା, ତା ନହେଲେ ବୁଢାଟା ଛଟପଟା ହେଇ ମରିଯିବ। ଆରେ ମତେ ଦେଖ, ମୋ ଅବସ୍ଥା ଯେମିତି ତୋ ଅବସ୍ଥା ମଧ୍ୟ ସେମିତି। ମୁଁ ଦିନେ ମାଗୁଣି ମର୍ଦ୍ଦରାଜର ବିଶ୍ୱସ୍ତ କର୍ମୀ ଥିଲି।
ବାବା,
ତା ଅନ୍ୟାୟର ପ୍ରତିବାଦ କରି ଆଜି ମୋର ଏଇ ଅବସ୍ଥା।
ହେଲେ ବାବା, ମୁଁ ହଟା କଟା ମଣିଷଟା, ମତେ କିଏ ବା କାହିଁକି ଭିକ ଦବ?
ୟା ଛଡା ଦ୍ୱିତୀୟ ଉପାୟ ତ ତୋ ପାଖରେ ଆଉ କିଛି ନାହିଁ। ସେ ମାଗୁଣି ମର୍ଦ୍ଦରାଜ ନ ଚାହିଁଲେ ତତେ ଏଠି କେହି ବି ଚାକିରି ଦେବେନି। ହଁ, ଗୋଟେ କାମ କର, ମୋ ପରି ତୁ ବି ଏ ବଡ଼ଦାଣ୍ଡରେ ଭିକ ମାଗ।
ନାଇଁ ବାବା, ମୁଁ ଏ ଭିକ୍ଷାବୃତ୍ତି ପରି ହୀନ କାର୍ଯ୍ୟ କରିପାରିବିନି, କରିପାରିବିନି ବାବା।
ଯଦି କରି ନ ପାରିବୁ, ନିଜ ବାପାର ଶବକୁ କାନ୍ଧରେ ବୋହିବୁ, କାରଣ ଏଠି ତତେ କେହି ବି ସାହାଯ୍ୟ କରିବେ।
ତାହେଲେ ବାବା, ମୁଁ କଣ କରିବି?
ଆରେ ଆ, ମୁଁ ତତେ ଭିକାରୀ ବେଶରେ ସଜେଇ ଦେବି, ଭିକାରୀ ସାଜି ଏ ବଡ଼ଦାଣ୍ଡରେ ଭିକ ମାଗିବୁ।
ବାବା,
ଭଲ ଦି ପଇସା ପାଇବୁ। ସେଇ ଦି ପଇସା ପାଇଲେ ତୋ ବାପା ପାଇଁ ଟିକେ medicine ଆଣିଦବୁ। ଆରେ ଆ, ଚାହିଁଛୁ କଣ? ଆରେ ଆ
ବାବା,
ଆ, ଆଉ ଡେରି ନ କରି ଶୀଘ୍ର।
ମୁଠେ ଭିକ ଦିଅ ବାବୁ।
ଆରେ ନାଇଁ, ହେଲାନି।
ନାଇଁ ବାବା, ମୁଁ ଭିକ୍ଷା ମାଗି ପାରିବିନି, ନାଇଁ।
ଯଦି ମାଗି ନ ପାରିବୁ, ନିଜ ବାପାର ଶବକୁ ଦେଖିପାରିବୁ ତ? ନିଜ ବାପାର ଶବକୁ କାନ୍ଧରେ ବହି ମଶାଣିକୁ ଯାଇପାରିବୁ?
ମୁଁ ମୋ ବାପାଙ୍କର କିଛି ହବାକୁ ଦେବିନି ବାପା।
ତାହେଲେ କହ, ବାବୁ, ମୁଠେ ଭିକ ଦିଅ ବାବୁ।
ବାବୁ, ମୁଠେ ଭିକ ଦିଅ ବାବୁ। ଏ ଭିକାରୀକୁ ମୁଠେ ଭିକ ଦିଅ।
କେହି ବି ମୋ ହୃଦୟରେ ବସି ପାରୁନଥିଲେ। ଏ Suraj, ସତରେ ମୁଁ ତମକୁ ବହୁତ ଭଲ ପାଏ। ସେଇଥିପାଇଁ ତ ମୁଁ ସାନୁକୁ ଏଯାଏଁ ନିଜର କରିପାରିନି। I love you, Suraj. I love you.